ଅଶୋକ କୁମାର ପରିଜା, ଏଠି ମଣ୍ଟୁ ଭାଇ ନାମରେ ପରିଚିତ। ମୁଁ ହେଲି ପ୍ରାଚୀନଗର କମିଟିର ଦୁର୍ଗା ପୂଜା କମିଟିର ମୁଁ ସମ୍ପାଦକ। ଆମର ଏଠି ପ୍ରାଚୀନଗର ଦୁର୍ଗାପୂଜା କମିଟି ଦ୍ୱାରା ଦୁର୍ଗାପୂଜା ଆଜି 20 ବର୍ଷ ଧରି ପଦାର୍ପଣ କଲା। ଏକ ରେଜିଷ୍ଟର୍ଡ କମିଟି ଏବଂ ଏଥିରେ ପ୍ରାୟ ମୁଁ ଯେତେ କମିଟି ଅଛନ୍ତି, ସବୁଠୁ ବଡ଼ କମିଟି ପ୍ରାଚୀନଗର କମିଟି, କାରଣ 700 ପରିବାରକୁ ନେଇ ଏ କମିଟି ଗଠିତ। ଏଥିରେ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଯେଉଁମାନେ ପଦପଦବୀ ଅଛନ୍ତି, ସବୁ ସିନିୟର ଲୋକ ଅଛନ୍ତି ଏବଂ ବୁଦ୍ଧିଜୀବୀ ଅଛନ୍ତି। ଆମର ଦୁର୍ଗାପୂଜା ଆଜି 20 ବର୍ଷ ପାଳନ ହେଉଛି ନିଜସ୍ୱ ମଣ୍ଡପରେ। ଯେଉଁ ମଣ୍ଡପ କି ସୁବ୍ୟବସ୍ଥିତ ମଣ୍ଡପ, ସେ ମଣ୍ଡପରେ ଆପଣ ବଡ଼ ଦୁର୍ଗା ମଣ୍ଡପ ସହିତ ଅଫିସ୍ ଗୃହ, ବ୍ରାହ୍ମଣମାନଙ୍କ ରହିବା ଘର, ପାଇଖାନା, ରୋଷେଇ ଘର, ସବୁ ବ୍ୟବସ୍ଥା ଅଛି ଏଠାରେ। ନିଜ ଯାହା ଆମ ନିଜସ୍ୱ, ଆମର ଯେଉଁ 700 ପରିବାର, ତାଙ୍କ ନିଜସ୍ୱ ଡୋନେସନରେ ଆମେ ଜମି କିଣି ଘର କରି ପ୍ରାୟ ଏଠି ଏଷ୍ଟାବ୍ଲିଶ ହେଇଛି, ମନ୍ଦିର ହେଇଛି। ଆମର ଏଇ ବର୍ଷ ପୂଜାଟି ଆମର ଯେମିତି ବିଧିବିଧାୟକ ନିୟମ ମୁତାବକ ହେବା କଥା, ବିଲ୍ୱ ବରଣଠୁ ଆରମ୍ଭ କରିକି ଆପଣଙ୍କର ନଈରୁ ମାଟି ଉଠିବା, ଘଟ ଉତ୍ତୋଳନ ହେବା, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ମହାଦଶମୀ ପାଳିତ ହେବା ସୁରୁଖୁରୁରେ ଚାଲିଛି। ଏ କମିଟିର ଗୋଟେ ବିଶେଷତ୍ୱ ହେଲା, ଇଏ ଏକ ବିରାଟ କମିଟି। ଏଠାରେ 1.5ରୁ 2 କିଲୋମିଟର ଉଭୟ ରୋଡ଼ ସାଇଡ଼ ସାଜସଜ୍ଜା ସହିତ ଆକର୍ଷଣୀୟ ତୋରଣ, ଇଲେକ୍ଟ୍ରିକ୍ ଡେକୋରେସନ୍, ସାଜସଜ୍ଜା, ଟେଣ୍ଟ ମଧ୍ୟ କରାଯାଏ। ଏଠି ପ୍ରତିଦିନ ଆମର ଆରମ୍ଭରୁ ଅଷ୍ଟମୀରୁ ଦଶମୀ ପର୍ଯ୍ୟନ୍ତ 2 ଟାଇମ୍ ପ୍ରସାଦ ବ୍ୟବସ୍ଥା କରାଯାଏ। ବିଶେଷ ଆକର୍ଷଣ ହେଲା ଆମର ଦଶମୀ ଦିନ ଦହି ଭାତ ସହିତ ବିଭିନ୍ନ ବ୍ୟଞ୍ଜନ ଯଥା ଟଙ୍କ ତୋରାଣୀ, କଦଳୀ ଆଳୁ ଭଜା, ଶାଗ ତରକାରୀ, ଆଳୁ ଦମ, କଖାରୁ ରାଇତା, ମିଷ୍ଟାନ୍ନ ଇତ୍ୟାଦି ବିଭିନ୍ନ ବ୍ୟବସ୍ଥା କରାଯାଏ। ପ୍ରାୟ ହଜାର ହଜାର ଲୋକ ପ୍ରତିଦିନ ପ୍ରସାଦ ସେବନ କରି ଯାଆନ୍ତି, ସୁରୁଖୁରୁରେ ଯାଆନ୍ତି। ଏବଂ ଏଠାରେ ଆମର ଯେମିତି ପାଳନ କରାଯାଏ, ନବମୀ ଦିନ ଆମର ଅଷ୍ଟମୀ ଦିନ ମହାଅଷ୍ଟମୀ ପ୍ରାୟ 2500ରୁ 3000 ଭୋଗ ଡାଲା, କଖାରୁ 400ରୁ 500 କଖାରୁ ବଳି ପାଇଁ ଆସେ ଏବଂ ଏହା ସୁବ୍ୟବସ୍ଥିତ ହିସାବରେ କରାଯାଏ। ନବମୀ ଦିନ ଆମର ପୂର୍ଣ୍ଣାହୁତି ଦିଆଯାଏ। ଦଶମୀ ଦିନ ଅପରାଜିତା ପୂଜା କରାଯାଇ ମାଆଙ୍କୁ ବିସର୍ଜନ କରାଯାଏ। ଆଜି ମଧ୍ୟ ଦଶମୀ ମହାଦଶମୀ ପାଳନ କରାଯାଇଛି। ଏଠାରେ ଆମର ଯେଉଁମାନେ ଭାରି କମିଟି ଭାରି ଅନୁବନ୍ଧିତ ଏବଂ ଶୃଙ୍ଖଳିତ ସିନିୟରମାନେ ଅଛନ୍ତି, ଯାହା କହିବେ ଅନ୍ୟମାନେ ମାନିବାକୁ ବାଧ୍ୟ ଏବଂ ମାନୁଛନ୍ତି ମଧ୍ୟ। ତେଣୁ ଆପଣ ଦେଖନ୍ତୁ, ଯେତେ ଏଠି ଦୁର୍ଗାପୂଜା ଚାଲିଛି ଭଦ୍ରକ ସହରରେ, ତା ଭିତରେ ପ୍ରାଚୀନଗର ଏକ ନିଆରା କମିଟି ନିଆରା ଢଙ୍ଗରେ କରେ। ନୀତି ନିୟମ ଅନୁସାରେ ଆମର ଆଧ୍ୟାତ୍ମିକ ପରିସ୍ଥିତିରେ ଆମର ପାଳନ କରାଯାଏ। ଏଠାରେ ଲୋକମାନେ ଏକତ୍ରିତ, ସୁସଂଗଠିତ ସବୁଠି ଚାଲିଛି।
ଆପଣ ଏଇ ଯେଉଁ ପୂଜା, ଦୁର୍ଗା ପୂଜା ଅବସରରେ ଆପଣ ଅଞ୍ଚଳବାସୀଙ୍କୁ କମିଟି ତରଫରୁ ଆପଣ କ'ଣ ସନ୍ଦେଶ ଦେବେ?
ମୁଁ କମିଟିବାସୀଙ୍କୁ ଦେଇଛି ଯେମିତି ଆମର ଏକ ମନୋଭାବ, ଏକ କୌଣସି ପ୍ରକାର ରାଜନୈତିକ ଜାତିଭେଦ ବା ଦଳଗତ ନେଇ କରାଯାଉନି। ସମସ୍ତେ ଏକ, ବିଭିନ୍ନ ଦଳ ଅଛନ୍ତି, ସମସ୍ତେ ଏକତ୍ରିତ, ସମସ୍ତେ ମିଳିମିଶି ଏକ ମନ ଏକ ପ୍ରାଣ ନେଇକି ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ଦୁର୍ଗାପୂଜା କେମିତି କରିବୁ, କେଉଁଠି ଏତେ କେଉଁ ଦଳଗତ ନିର୍ବିଶେଷରେ କେହି କାହାକୁ ବାରଣ କରନ୍ତିନି, ସମସ୍ତେ ଭାଇଚାରାର ମନ ନେଇ କରାଯାଏ। ଆଉ ପ୍ରକୃତରେ ଏଠି ଆମେ ଦୁର୍ଗାପୂଜାଟି କରୁଛୁ ବୋଲି ବା ଅଗଷ୍ଟ 15, ଜାନୁଆରୀ 26 ବିଭିନ୍ନ ପର୍ବ ପାଳନ ଚାଲିଛି, ଭାଗବତ ପୁରାଣ ଚାଲିଛି ବୋଲି ପ୍ରାଚୀନଗର ଅଧିବାସୀ ପରସ୍ପର ସହିତ ଏକ ପରିବାର ବି ଲାଗେ, ଯିଏ ଯେଉଁ ଦଳରେ ଥାଉ ନା କାହିଁକି, ଦଳରେ ଥାଉ ଲାଗନ୍ତି। ମୁଁ ସନ୍ଦେଶ ଦେବି ଯେ ଆଗାମୀ ଦିନରେ ଏମିତି ଏକତ୍ରିତ ଭାବରେ ହେଇ ଆମ ପରେ ଆହୁରି ପିଢ଼ି ଆସିବେ, ଆହୁରି ପିଢ଼ି ଆସିବେ। 20 ବର୍ଷ ପଦାର୍ପଣ ହେବ, ସିଲଭର ଜୁବଲି ପାଳନ ହେବ, ଗୋଲ୍ଡେନ୍ ଜୁବଲି ପାଳନ ହେବ, ଡାଇମଣ୍ଡ ଜୁବଲି ପାଳନ ହେବ, ଏଇଭଳି ପୂଜା ବଢ଼ି ଚାଲିଥାଉ ଏବଂ ଆହୁରି ଆକର୍ଷଣୀୟ ହେଉ ଏବଂ ଭଦ୍ରକ ଏକ ନମ୍ବର ହୋଇ ବୋଲି କରୁ ଆଉ ଭାଇଚାରା ବଜାୟ ରହୁ।
ଆପଣଙ୍କ ପରିଚୟ?
ମୋର ନାମ ଗଙ୍ଗାଧର ଦାସ, ଘର ପ୍ରାଚୀନଗର, ଆରଡ଼ି ରୋଡ଼, ଭଦ୍ରକ।
ଆପଣ କ'ଣ କହିବେ ଯେ ପ୍ରାଚୀନଗର ପୂଜା କମିଟି ଠାରୁ ମାଆଙ୍କ ଦୁର୍ଗା ପୂଜା ପାଳନ କରାହେଉଛି, ତା ଉପରେ ଆପଣ କ'ଣ ସମ୍ୟକ ସୂଚନା ଦେବେ?
ମାଆଙ୍କ ପୂଜା ଏଠାରେ 2004 ମସିହାରୁ ଆରମ୍ଭ ହୋଇଛି। ଆମେ ଏହି ପ୍ରାଚୀନଗରର ସମସ୍ତ ଅଧିବାସୀମାନଙ୍କର ଚାନ୍ଦାରେ ବା ତାଙ୍କଠୁ ଆଣି ଟଙ୍କା ଆଣି ଆମେ ପୂଜା କରୁଛୁ ଏବଂ ଏ ପୂଜା ବହୁତ ଜାକଜମକରେ ହେଉଛି ଏବଂ ଏଠି ପ୍ରତିଦିନ ଆପଣଙ୍କର ପ୍ରସାଦ ସେବନର ବନ୍ଦୋବସ୍ତ ଅଛି। ପ୍ରସାଦ ସେବନ କଲା ଏବଂ ଦଶହରା ଦିନ ଆମର ଦହି ଭାତ ବହୁତ ପ୍ରସିଦ୍ଧ, ତା ସହିତ ଟଙ୍କ ତୋରାଣୀ, ଦହି ଭାତ।
ଆଳୁ କଷା, ଶାଗ ଭଜା, କଦଳୀ ଆଳୁ ଭଜା, ଆଉ କଖାରୁ ରାଇତା, ଆଉ ଟଙ୍କ ପାଣି, ଏଇଗୁଡ଼ା ସବୁ ଦିଆଯାଏ। ଆଜି 2000 ଲୋକ ପାଖାପାଖି ଖାଇଛନ୍ତି। ପ୍ରତିଦିନ 1500ରୁ 2000 ଲୋକ ଖାଆନ୍ତି। ଗତକାଲି ନବମୀରେ ଦିନରେ ପ୍ରସାଦ ସେବନ କରାହେଇଥିଲା। ଅଷ୍ଟମୀ ଦିନ ରାତିରେ ପ୍ରସାଦ ସେବନ କରାହେଇଥିଲା।
ଆଉ ଅନ୍ୟ ପୂଜା କମିଟି ଠାରୁ ଏଠି ପ୍ରାଚୀନଗର ପୂଜା କମିଟି କ'ଣ ନିଆରା ଅନୁଭବ ହୁଏ? ସାଜସଜ୍ଜା କି ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଜସଜା ଆପଣଙ୍କର ହାରାହାରି 3 କିଲୋମିଟର ଆରଡ଼ି ଛକଠାରୁ କୋରକୋରା ପର୍ଯ୍ୟନ୍ତ ଆମର ଦୁଇ ପାର୍ଶ୍ୱରେ ଇଲେକ୍ଟ୍ରିର ସାଜସଜା ହୁଏ, ତୋରଣ ହୁଏ ଏବଂ ବିଭିନ୍ନ ପ୍ରକାର ଲ୍ୟାମ୍ପ ଲାଗେ ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତିର ଏବଂ ଇଲେକ୍ଟ୍ରି ତିଆରି ହୋଇ ସେ ଜଗଜମକ କରେ। ଏବଂ ଏଠାରେ ଅଷ୍ଟମୀ ଦିନ ପ୍ରାୟ 6-7 ହଜାର ଲୋକ ହେଇଥିଲେ ଆଉ ଆରାମରେ ପୂଜା ଦର୍ଶନ କରି ଘରକୁ ଯାଇଥିଲେ।
ଆପଣ କମିଟି ତରଫରୁ କ'ଣ ଆପଣଙ୍କର ଅଞ୍ଚଳବାସୀଙ୍କୁ କ'ଣ ସନ୍ଦେଶ ଦେବେ?
ଏଠି ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି କରିବା ପାଇଁ ଲୋକମାନେ ଏଇଠି ମା ଦୁର୍ଗାଙ୍କର ପୂଜା କରିବା ପାଇଁ ଅତି ଉତ୍ସୁକର ସହିତ ଆସନ୍ତି, ଭୋଗ କରନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ମଧ୍ୟ ମାନସିକ ରଖିକି ମାଆଙ୍କୁ ଲୁଗା, ମାଆଙ୍କର ମୂର୍ତ୍ତି ମଧ୍ୟ ଦିଅନ୍ତି ନିଜସ୍ୱ ପଇସାରେ। ଏବଂ କମିଟି ଏଠି ପୁରା ଘର କରିଛି, ମଣ୍ଡପ କରିଛି, ମୁଖଶାଳା କରିଛି, ଅଫିସ ଘର କରିଛି। ବ୍ରାହ୍ମଣମାନେ ଯେଉଁ 6-7 ଦିନ ରହିବେ ତାଙ୍କ ପାଇଁ ଘର ତିଆରି କରିଛି, ରୋଷେଇ ଘର ଏବଂ ତାଙ୍କର ଗାଧୁଆ ଘର ସବୁ ପ୍ରକାର ବନ୍ଦୋବସ୍ତ କରିଛି। ୱାଟର ସପ୍ଲାଏ ନିଜର ଅଛି ଏବଂ ନିଜେ ମଟର ଲଗେଇ ୱାଟର ସବୁ ସପ୍ଲାଏ କରନ୍ତି ଏଇ ପୂଜା ସମୟରେ। ଆଉ ଏବଂ ଭସାଣି ଦିନ ସେମାନେ ହାରାହାରି 2-3 କିଲୋମିଟର ପ୍ରସେସନ କରି ଯୁବକମାନଙ୍କ ସହାୟତାରେ ଏବଂ ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ଯୁବକମାନେ ମଧ୍ୟ ବେଶୀ ଭାଗ ନେଇ ଆପଣଙ୍କର ଭସାଣି ପର୍ବ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏବଂ ଏଠି ସେଦିନ ମଧ୍ୟ ଯେଉଁମାନେ ଭସାଣିରେ ଭାଗ ନିଅନ୍ତି, ବାଦ୍ୟ ବାଲା, ଡିଜେ ବାଲା, ମାଇକ୍ ବାଲା, ଲାଇଟ୍ ବାଲା, ସମସ୍ତଙ୍କୁ ଭସାଣି ପରେ ବିସର୍ଜନ ପରେ ସେମାନେ ପନ୍ତି ଭୋଜନ କରିକି ଘରକୁ ଫେରନ୍ତି ସେମାନଙ୍କର ପ୍ରାପ୍ୟ ନେଇ।